ବାଂଲାଦେଶରେ ହିଂସାର ତାଣ୍ଡବ। ସାମାନ୍ୟ ଭୁଲ ପାଇଁ ସମାଧି ପାଲଟିଲା ହସିନାଙ୍କ ସରକାର। ବୋହିଗଲା ରକ୍ତ ନଦୀ। ଆୱାମୀ ଲିଗ୍ରେ 29 ନେତାଙ୍କୁ ମାରିଦେଲେ। ହିନ୍ଦୁ ମନ୍ଦିର, ଘର ଓ ଦୋକାନ ଉପରେ କଲେ ଆକ୍ରମଣ। ଅଗଷ୍ଟ 5 ତାରିଖ 2024, ବାଂଲାଦେଶ ଦେଖିଲା ଏକ ବଡ଼ ରାଜନୈତିକ ତଥା କୂଟନୈତିକ ପରିବର୍ତ୍ତନ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବାସଭବନ ଆଡ଼କୁ ମାଡ଼ି ଯାଇଥାନ୍ତି। ନା ସେନା ସେମାନଙ୍କୁ ଅଟକାଇଲା, ନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ଆଉ ଏହାରି ଭିତରେ ମାତ୍ର 45 ମିନିଟ୍ ଭିତରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଦେଲେ ଶେଖ ହସିନା। ଆଉ ଏବେ ଜଳୁଛି ବାଂଲାଦେଶ, ଥମୁନି ହିଂସା। ଶାନ୍ତ ହେବାର ନାଁ ଧରୁନାହାନ୍ତି ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇବା ପରେ ବି ଜାରି ରହିଛି ପୋଡ଼ାଜଳା। ବିଭିନ୍ନ ହିନ୍ଦୁ ମନ୍ଦିର ଓ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ପାର୍ଟିର ନେତାଙ୍କୁ କରୁଛନ୍ତି ଟାର୍ଗେଟ। ବାଂଲାଦେଶରେ ଅଣାୟତ୍ତ ହୋଇଯାଇଛି ସଂରକ୍ଷଣ ବିରୋଧୀ ହିଂସା। ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ ପୂର୍ଣ୍ଣ ସହଯୋଗ ଆନ୍ଦୋଳନ ସମଗ୍ର ଦେଶକୁ ଅସ୍ଥିର କରିଦେଇଛି। ବାଂଲାଦେଶରେ ଶେଖ ହସିନାଙ୍କ ଆୱାମୀ ଲିଗ୍ 29 ନେତାଙ୍କୁ ହତ୍ୟା କରାଯାଇଥିବା ବେଳେ 24 ଜଣ ନେତାଙ୍କୁ ଜୀବନ୍ତ ଜାଳିଦେଲେ ଦଙ୍ଗାକାରୀ। ସେନା କ୍ଷମତା ହାତକୁ ନେବା ପରେ 100 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅଶାନ୍ତି ପରିବେଶରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ସହ ବାଂଲାଦେଶରେ ଅଶାନ୍ତି ଜାରି ରହିଛି। ବାଂଲାଦେଶରେ ସତ୍ତା ପଲଟିବା ପରେ ବଡ଼ ସଂଖ୍ୟାର ହିଂସା ଜାରି ରଖିଛି। ଏହାରି ଭିତରେ ଦେଶରେ 27ଟି ଜିଲ୍ଲାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। ଶହ ଶହ ହିନ୍ଦୁ ଘର, ବ୍ୟବସାୟୀ ଓ ମନ୍ଦିରରେ ବ୍ୟାପକ ଭଙ୍ଗାରୁଜା କରାଯିବା ସହ ନିଆଁ ଲଗାଇ ଦିଆଯାଇଛି। ବାଂଲାଦେଶର ବିତାଡ଼ିତ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ଶରଣ ନେଇଛନ୍ତି। ସେନା ବିମାନ ଯୋଗେ ବାଂଲାଦେଶରୁ ଆସି ଗାଜିଆବାଦ ସ୍ଥିତ ହିଣ୍ଡନ୍ ଏକ୍ସପ୍ରେସ ଓହ୍ଲାଇଥିଲେ। ସେ ଏବେ ଗାଜିଆବାଦ ସ୍ଥିତ ଏକ ସେଫ୍ ହାଉସରେ ରହିଛନ୍ତି। କିନ୍ତୁ ଏଠାରେ ସେ ଅଧିକ ଦିନ ନ ରହି ବ୍ରିଟେନ ଚାଲିଯିବାକୁ ଯୋଜନା କରିଥିଲେ। ଏପରିକି ସୋମବାର ରାତିରେ ମଧ୍ୟ ସେ ବ୍ରିଟେନ ଯିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ବ୍ରିଟେନରେ ରାଜନୈତିକ ଆଶ୍ରୟ ନେବାକୁ ଅନୁମତି ଲୋଡ଼ିଥିଲେ। ମାତ୍ର ବ୍ରିଟେନ ସରକାର ଆଶ୍ରୟ ଦେବାକୁ ମନା କରିଦେଇଥିବା ସୂଚନା ମିଳିଛି। କୁହାଯାଉଛି ଯେ ବ୍ରିଟେନ ସରକାର ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି କି ତାଙ୍କ ଦେଶରେ ଇମିଗ୍ରେସନ ଆଇନରେ ଏଭଳି ବ୍ୟବସ୍ଥା ନାହିଁ। ସେପଟେ ବାଂଲାଦେଶର ଅସ୍ଥିରତା ପରେ ଓଡ଼ିଶାରେ ସମୁଦ୍ର ଦେଇ ପ୍ରବେଶ କରୁଛନ୍ତି ହଜାର ହଜାର ଶରଣାର୍ଥୀ। ଆଉ ଏବେ ଉପକୂଳ ଲୋକ ଯଦି ଏକଜୁଟ ନ ହୋଇ ପ୍ରତିରୋଧ ନ କରନ୍ତି, ତେବେ ଏଠିକାର ପରିସ୍ଥିତି ମଧ୍ୟ ଖୁବ୍ ଭୟଙ୍କର ହୋଇଯାଇପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।